ମଞ୍ଚକୁ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଗୀତା ଆପା ତାଙ୍କୁ ଆରମ୍ଭରୁ କହିଛନ୍ତି, ସେ ପୁରା କଣ୍ଢେଇ ପରି ଲାଗନ୍ତି। ସତକୁ ସତ ଖାଲି କଣ୍ଢେଇ ପରି ଲାଗନ୍ତିନି, ଗୀତ ବି ବହୁତ ସୁନ୍ଦର ଗାଆନ୍ତି। ଆଣ୍ଡ କଣ୍ଢେଇର ଲୁକ୍ ସହିତ ଏତେ ସୁନ୍ଦର ଗୀତର କମ୍ବିନେସନ୍ ଆମେ ବିଲକୁଲ ବି ମିସ୍ କରିପାରିବାନି। ସେଥିଲାଗି ବର୍ତ୍ତମାନ ଆମ ଆଗାମୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବାର ସମୟ ହେଇଛି। ସେ ହେଉଛନ୍ତି ସିଦ୍ଧିଷ୍ଣା ବିନ୍ଧାଣୀ, ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
କୃଷ୍ଣା।
ଆଜ୍ଞା ଦିଦି।
ସବୁଥର ପରି ଆଜି ବି ତମେ ବହୁତ ସୁନ୍ଦର ଲାଗୁଛ।
Thank you.
ତମ ସିଙ୍ଗିଂ କେତେ ସୁନ୍ଦର ହେଇଛି ସେଟା ଜାଣିବା ଜଜେସଙ୍କ ପାଖରୁ।
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
କଣ୍ଢେଇ।
ଆଜ୍ଞା ମ୍ୟାମ୍।
ଭଲ ଗାଇଲ। କିଏ ଲେଖିଛନ୍ତି ଗୀତକୁ ଆଉ କିଏ ସ୍ୱର କରିଛନ୍ତି କହିଲ?
Thank you. ଲେଖିଛନ୍ତି ଅଲେଖ ବିଶ୍ୱାଳ ସାର୍ ଆଉ ସ୍ୱର କରିଛନ୍ତି ମନ୍ମଥ ସାର୍, ଗାଇଛନ୍ତି ନମିତା ମ୍ୟାମ୍।
ଆଚ୍ଛା, ଗାଇବା।
ଏତେ କଥା ଜାଣିଛ ନା, ମୁଁ ଜାଣିନି ମ, ସେଥିପାଇଁ ତମକୁ ପଚାରିଲି ନା। ଆଚ୍ଛା, ତମର ସ୍କୁଲରେ ବେଷ୍ଟ ଫ୍ରେଣ୍ଡ କିଏ?
ସ୍କୁଲରେ ବେଷ୍ଟ ଫ୍ରେଣ୍ଡ ସମସ୍ତେ ଅଛନ୍ତି।
ଏଇ ସ୍କୁଲରେ ଜଣେ ତ ବେଷ୍ଟ ଫ୍ରେଣ୍ଡ ଥିବେ ନା। ଏଠି ସିନା ଡର ମାଡ଼ୁଛି, କାହାକୁ କହିଦେଲେ ତମ ସାଙ୍ଗେ କଳି ଲଗେଇବେ, କାହିଁ କହିଲୁନି ଆମ ନା। ନାଇଁ କି?
ଟେଲିକାଷ୍ଟ ଦେଖିବେ ସାଙ୍ଗମାନେ। ତୁ କାହିଁ ତା ନାଁ କହିଥିଲୁ କି ମୁଁ ସାଙ୍ଗ ହେବିନି?
ହଁ। ଓହୋ। ଆରେ ହଁ, ମୁଁ ସେଇଟା ଲୋରିଆ ଭୁଲି ଯାଇଛି। ଆରେ ମୁଁ ତ ମୂର୍ଖଟା ଆଉ। ଆଚ୍ଛା, ଏ କହିଦିଅ, ଟିକେ କହିଦିଅ।
ସୋନମ।
ସୋନମ।
ସୋନମ ତମକୁ କ'ଣ କହନ୍ତି? ତମେ ଯେମିତି ଗାଉଛ ଗୀତ, ତମକୁ କ'ଣ ସୋନମ ବେଶୀ ଭଲ ପାଆନ୍ତି?
ଆଜ୍ଞା।
ହେଁ, କ'ଣ କହନ୍ତି?
କୁହନ୍ତି କି ଯାହା ହଉ ତୁ ମୋର ବେଷ୍ଟ ଫ୍ରେଣ୍ଡ ହେଲୁ ଆଉ।
ହଁ।
ଆଜ୍ଞା।
ଆଚ୍ଛା, ମୁଁ ଟିକେ ରିକ୍ୱେଷ୍ଟ କରିବି ମନୋଜ ସାର୍ଙ୍କୁ, ସେ ଗୀତଟା ଟିକେ ଗାଇକି ତମକୁ ଶୁଣେଇଦେବେ?
ଆଜ୍ଞା।
ଶୁଣିବ?
ଆଜ୍ଞା, ନିଶ୍ଚୟ।
ଏକାଥରେ କଥା ବି ହେଇଯାଉଛି ଯେତେବେଳେ ୟାର୍ଡ ପାସ୍ ହେଇ ଆସିଲାଣି।
ଆଜ୍ଞା।
ନାଇଁ, ସିଦ୍ଧିସ୍ନାର ମୁଡ୍ ଭଲ ଥିଲା, କିନ୍ତୁ ତାର ଯୋଉ ତା ବୟସ ଅନୁସାରେ ସେ ଯୋଉ କାମଟା, ତୁଳସୀ କାମଟା ସବୁ ଜାଗାରେ ମିସ୍ ହେଇଗଲା। ସେଟା ସିଦ୍ଧିସ୍ନା ତମେ କରିବା କଥା ନୁହେଁ। ତମ ପାଖରେ ଟ୍ୟାଲେଣ୍ଟ ଅଛି, ଏତେ ବାଟ ଆସିଲଣି, ବଢ଼ିଆ ଗାଉଛ ବୋଲି ଆସି ପହଞ୍ଚିଲଣି, ସେଠି କାହିଁ ଟିକେ କନସେନ୍ଟ୍ରେସନ୍ ଲ୍ୟାକ୍ କରିବା? ତୁ ତୁଳସୀ ଲୋ ତୁଳସୀ, ଏତିକି କଥା ତା ଭିତରେ ଅଛି, ଏତିକି ସୁର ଆସିକି ସେ ପହଞ୍ଚିବା ଦରକାର। ସେଇ ଜାଗାଟା କାହିଁ ସବୁବେଳେ ସି ଜାଗାଟା କାହିଁ ମିସ୍ ହେଇଗଲା ମା?
ସାର୍, ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଥିଲା ତ, ପୁଣି ଗଳା ବସିଯାଇଥିଲା, ସେଥିପାଇଁ ଗାଇପାରିଲିନି।
ସେଟା ବସିଲାନି ଆସିକିରି ଠିକ୍ କର୍ଡ଼ରେ ନାଇଁ। ସେଇ ଜାଗାରେ ନା ଯେତେବେଳେ ଗଳା ଖରାପ ଥିବ, ତମେ ଲାଇଭ୍ ପ୍ରେଜେଣ୍ଟେସନ୍ କରୁଛ, ରେକର୍ଡ଼ିଂ କଥା ଅଲଗା, ଯେତେବେଳେ ଲାଇଭ୍ରେ, ଆଜି ଯେମିତି ଲାଇଭ୍ରେ ପ୍ରଡକ୍ସନ୍ ଦେଉଛ ତମେ, ସେଠି ଦେଖୁଛ ଗଳା କାମ କରୁନି, ସେଠି ଚିଟ୍ କରିକି ପଳେଇବାର ଅଛି। ସିଙ୍ଗରମାନଙ୍କର ଗୋଟେ ଚାଲାକି ଦରକାର। ତୁଳସୀ ଲୋ ତୁଳସୀ ଏତିକି କଲେ ବି କାମ ହେଇଯିବ, ତୁଳସୀ ଏତିକି କଲେ ବି କାମ ହେଇଯିବ, ମିଡ୍ କରିଦେଲେ କାମ ହେଇଯିବ, ଗୋଟେ ଝଟକା ଦେଲେ କାମ ହେଇଯିବ, ଏତେ ମୂର୍ଖି ଦରକାର ନଥିଲା। ତ ସେଗୁଡ଼ା ସବୁ ଚାଲାକି, ଏଇଟା ଟିପ୍ସ ଦିଆହେଉଛି। ଓକେ, ଏଇଟା ସବୁ ଟିପ୍ସ ମନେ ରଖିବ ସମସ୍ତ ପ୍ରତିଯୋଗୀମାନଙ୍କ ପାଇଁ। ଯେତେବେଳେ ଲାଇଭ୍ ପରଫର୍ମ କରିବ, ଗଳା ଠିକ୍ ନାହିଁ, ଟିକେ ସୁରରେ ବାଟେଇ ଦେଇକିରି ଆସିବାର ଅଛି। ଓକେ।
ଆଜ୍ଞା ସାର୍।
ଓଭରଅଲ୍ ଭଲ ଲାଗିଲା, ତମେ ଭଲ ଗାଅ। ଓକେ, ମୁଡ୍ ଥିଲା କିନ୍ତୁ ସୁର ବହୁତ ଜାଗାରେ ଫ୍ୟାକ୍ଟର ଥିଲା ଆଜି।
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା।
Thank you sir.
ସିକୁନି ଭାଇନା।
ସିଦ୍ଧିସ୍ନା ଗୋଟେ ସବୁବେଳେ ସେ ତାର ଗୋଟେ ଚୁଲବୁଲି, ତାର ତା ମୁଡ୍ରେ ସେ ଗାଏ। ସେ କାହା ମୁଡ୍ରେ ନଥାଏ, ସେ ତା ମୁଡ୍ରେ ଥାଏ।
Thank you sir.
ଆଉ ଏ ଗୀତରେ ସେ ଗୀତ ଯାହା ବି ହଉ, ତାର ଗୋଟେ ଚୁଲବୁଲାପଣଟା ବି ସେ ଗୀତ ଭିତରେ ରିଫ୍ଲେକ୍ଟ କରେ। ମାମା, ଏଇଟା ସେମିଫାଇନାଲ ରାଉଣ୍ଡ, ଠିକ ଅଛି?
ଆଜ୍ଞା।
ହଁ, ବର୍ତ୍ତମାନଠୁ ନା ଆହୁରି ଏକଦମ ଟିକେ ମାନେ ଆହୁରି ଆଲର୍ଟ ହେବାକୁ ପଡ଼ିବ ଓଭରଅଲ୍ ସିଙ୍ଗିଂରେ।
ଆଜ୍ଞା। ଆଜ୍ଞା।
ହଁ, ଆଉ ସାର୍ ଯେଉଁଟା କହିଲେ ନା, ସେଇଟା ଗୋଟେ ଦିନର କାମ ନୁହଁ।
ନାଇଁ,
ସିଏ ଧୀରେ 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 ରେଗୁଲାର ଗାଇଲେ, ରେଗୁଲାର ହେଲେ, ୱାର୍ଡ଼ ସ୍କାନିଂ, ଅକ୍ଷର କୋଉଠି ପଡ଼ିବ, କ'ଣ କଟିବ, ସେଇଟା ତମମାନଙ୍କୁ ଆଉ କିଏ ଜାଣିବା ଟିକେ କଷ୍ଟ ହେବ, ଟାଇମ୍ ଲାଗିବ।
ଗୋଟେ ଦିନ
ତମର ଗୋଟେ ପଏଣ୍ଟ ହେବା ଦରକାର, ଯେଉଁ ଗୀତ ମିଳିଛି ଅଳ୍ପ କାମ କରିକିରି ସିମ୍ପଲ୍ ଗାଇକି ସୁରକୁ ନୋଟ୍କୁ ଧରିକିରି ପ୍ରେଜେଣ୍ଟ କରିଦେବାର ଅଛି ବ୍ରାଇଟଲି। ତା ଭିତରେ ଏତେ କାମ ଧାମ ଇଏ ସିଏ ସେଟା ଦରକାର ନାହିଁ। ନିଟଲି ଗାଅ, ଯେତିକି ଅଛି ଅଳ୍ପ କର, ସେ ଭଲ ଲାଗିବ।
ଆଜ୍ଞା, thank you sir.
ଏବେ ତମ Load ଯାହା ଅଧିକା ଲୋଡ୍ ତମେ ନିଜେ ଭାବୁଛ କିଛି କରିଦେବ ବୋଲି, ତମକୁ କହୁନି, ମାନେ ଅଲ୍ କଥା କହୁଛି, ଯେଉଁଥିପାଇଁ ସେଟା ଟିକେ ଗଡ଼ବଡ଼ ହେଇଯାଉଛି। ଏ ଲେଭେଲରେ ତମେ ତମ କ୍ୟାପାସିଟି ଅନୁସାରେ ଡେଲିଭର କର, ତମ ଯେଉଁଟା ବେଷ୍ଟ ଡିସ୍କଭର କର, ଏଇଟା ଯେଉଁ ମୋର ବେଷ୍ଟ ୱିକ୍ ପଏଣ୍ଟ ଯେଉଁଟା ତମେ ତାକୁ ଏକ୍ସପୋଜ କରନି, ତମ ଷ୍ଟ୍ରେନ୍ଥକୁ ୟୁଜ୍ କର, ତାହେଲେ ତମେ ଧରା ପଡ଼ିବନି। ଆଉ ସେଥିପାଇଁ ଏକ୍ସପିରିଏନ୍ସ ଦରକାର, ଏତେ ସହଜ କଥା ବି ନୁହଁ। ଚାଲ।
Thank you sir.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା।
ସୁଦେଷ୍ଣା କହିବା କଥା, ମନ୍ମଥ ସାର୍, ମୁଁ ଯଦି ସେ କାମ କରିଥାନ୍ତି, ମୋତେ ଥଣ୍ଡା ହେଇଛି, ମୋ ନାକରୁ ଭଡ଼କିରି ବାହାରି ପଡ଼ିଥାନ୍ତା। ନୋ, ମୁଁ ସେଥିପାଇଁ ଜଗି ଜଗି ଯାହା କେମିତି ଗାଇଲି। ଆଉ ଭଲ ଗାଇଛ, କିଛି ଅସୁବିଧା ନାହିଁ, ହେଲା।
Thank you sir.
ବହୁତ ବହୁତ ଧନ୍ୟବାଦ।
Thank you.
ଦୀପ୍ତି, ଆପଣ କ'ଣ କହିବେ?
ଏତେ କୁନି କୁନି ଏଜ୍ରେ ଏ ଗୀତକୁ ତମେ ପ୍ରାକ୍ଟିସ୍ କରିକି ଏତେ ବଡ଼ ଶୋରେ ଗାଇବା ପାଇଁ ଟ୍ରାଏ କରୁଛ, ଏଇଟା ଗୋଟେ ଛୋଟ କଥା ନୁହଁ ମୋ ମତରେ। ଆଉ ଧୀରେ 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 ଯାହା ବି କହିଲେ ମନ୍ମଥ ସାର୍, ଯାହା ବି କହିଲେ, ତ ସେଇଗୁଡ଼ା ତମେମାନେ ପ୍ରାକ୍ଟିସ୍ କଲେ ହିଁ ହେଇପାରିବ, ଯେଉଁଟାକି ସମସ୍ତଙ୍କ ପାଇଁ ଦରକାର। ସାର୍ ଯେଉଁଟା ବି କହିଲେ, ବେଶୀ ଟେକ୍ନିକ୍ ଦରକାର ନାହିଁ, ଫିଲ୍ ଗୋଟେ ଜିନିଷ, ସେଇତିକି ଯଦି ତମେ ଫିଲ୍ରେ ଗାଇଦେଲେ ବି ସମସ୍ତଙ୍କ ହୃଦୟକୁ ଛୁଇଁଯିବ। ଓକେ, ମୋତେ ବହୁତ ଭଲ ଲାଗିଲା।
Thank you.
Thank you so much.
ବହୁତ ବହୁତ ଧନ୍ୟବାଦ। ଏବେ ଆସି ମହାଜଜଙ୍କ ପାଖକୁ, ଶାନ୍ତି ମ୍ୟାଡ଼ାମ।
ସୁଦେଷ୍ଣା।
ଆଜ୍ଞା ମ୍ୟାମ୍।
ବଢ଼ିଆ ଗାଇଲ ନା?
ତୁଳସୀ।
ହଁ ଲୋ, ଭଲ ଛୋଟ ପିଲାଟା ଆଉ ଯାହା ଗାଇଛ ବହୁତ ବଢ଼ିଆ ଗାଇଛ। ସେ ଯେଉଁ ଗଳା ଇଏ କାମଟି ଖସିଗଲା, କାମଟି ନ କରିଥିଲେ ହେଇଥାନ୍ତା ନାଇଁ କି? ଥଣ୍ଡା ହେଇଯାଇଛି ନା। ତମେ ଯଦି ସାର୍ଙ୍କୁ ପଚାରିଥାନ୍ତ, ସାର୍ ମୋତେ ଥଣ୍ଡା ହେଇଯାଏ, ମୁଁ କେମିତି ଗାଇବି, ସାର୍ ବତେଇ ଦେଇଥାନ୍ତେ କୌଶଳଟା। ହଉ, ଯାହା ହେଲେ ବି ବହୁତ ବଢ଼ିଆ ଗାଇଛ। ଟିକେ ସିରିୟସ୍ ହୁଅ, ସେମିଫାଇନାଲରେ ପହଞ୍ଚିଲଣି, ଖରାପ ଗାଇନ। ଥଣ୍ଡା ହେଇଛି, ଗଳା ଟିକେ ଖସିଗଲା, ଆଉ କ'ଣ କରିବା, କାମଟା ଠିକ୍ ହେଲାନି। କିନ୍ତୁ ସିରିୟସ୍ ହେଇ ଏଥର ଗାଅ, ହସି ହସି ଗାଇବ, ପୁରା ରେଡ଼ି ହେଇ ପ୍ରାକ୍ଟିସ୍ କରିକିରି ପୁରା ଆସିବ ନା, ଆଉ ସବୁ ଠିକ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ।
ସେ ବହୁତ ବଢ଼ିଆ କାମ ଦାମ କରେ, ସେ କାମରେ ପୁରା ମାହିର। ମୁଁ ଯାହା କରିନଥିବି ସେ ସେଇଟା କରିକି ଦେଖେଇଦେବ। କିନ୍ତୁ ଆଜି ଟିକେ ଟିକେ ଥଣ୍ଡା ପାଇଁ ତାର ଟିକେ ଅସୁବିଧା ହେଇଯାଇଛି, ଆଉ ଚଳିବ। ବଢ଼ିଆ ଗାଇଲୁ ମା।
Thank you ma'am.
ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ତମ ସ୍କୋର ଜାଣିନେବା। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 7। ବହୁତ ବହୁତ ଧନ୍ୟବାଦ। ଗୀତା ଆପା? 7।
Thank you ma'am.
Manmath ଭାଇନା? 7।
Thank you.
Score ମିଳିଗଲା, ସେକେଣ୍ଡ ରାଉଣ୍ଡ ପାଇଁ ପ୍ରିପେୟାର ହେଇଛ।
ଆଜ୍ଞା।
All the very best.
Thank you.